Jay Jagannath dear students, welcome to channel First Job Cracker। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଯାଉଅଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି କ'ଣ ନା ଆଗକୁ ଆସିବ ତୁମର 10,000, 20,000 ଟିଚର ପଦବୀ। କେଉଁ ଟିଚର ପଦବୀ ନା ତୁମର ଜୁନିୟର ଟିଚର ପଦବୀ। ଆଗକୁ ତୁମର 10,000, 20,000 ଜୁନିୟର ଟିଚର ପଦବୀ ଆସିବାକୁ ଯାଉଅଛି, ଯାହାର କିଛି ପ୍ରମାଣ ବା ପ୍ରୁଫ୍ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଇବି। ଓକେ, ଆଉ ତୁମମାନଙ୍କର ସିଟି ସରିବା ମାତ୍ରକେ ତୁମେମାନେ ଜବ୍ ପାଇପାରିବ। ସିଟି ସରିବା ମାତ୍ରକେ ଜବ୍ ମିଳିବ। ଓକେ, ବୁଝି ହେଉଛି ନା? ତୁମେ କହିବ, ସାରେ, ମ୍ୟାକ୍ସିମମ୍ ପିଲା ତ ସିଟି କରିକି ବସିଛନ୍ତି, ଯାହାକି 8 ବର୍ଷ ପରେ ଜୁନିୟର ଟିଚର ପଦବୀ 20,000 ଭେକେନ୍ସି ଆସିଲା। ସେଇ ଭିତରୁ 16,009ଟି ପଦବୀ ପାଇଁ ଆମର କ'ଣ ନା ନିଯୁକ୍ତି ମେଳା ଆୟୋଜନ କରାଗଲା, ମାନେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେଉଁ କଣ୍ଡକ୍ଟ କରାଗଲା। କିନ୍ତୁ ସାର୍, ଏଇ ପଦବୀ ଗୁଡ଼ିକ ତ ଫିଲ୍ ହେଇନାହିଁ, ତ ଏଗୁଡ଼ିକ ସରିଲା ପରେ ସିନା ଆମର 10,000, 20,000 ପଦବୀ ଆସିବ ନା ସାର୍ ଡାଇରେକ୍ଟ ପଳେଇ ଆସିବ? ଆମେମାନେ ତ ବର୍ତ୍ତମାନ ସିଟି କରିଛୁ, ଆମେମାନେ ସିଟି ସରିଲା ପରେ ପଦବୀ ରହିବ ତ? ଏମିତି ବହୁତ କିଛି ଡାଉଟ୍ ରହୁଛି, ହେଲା। ଆଉ ରେଗୁଲାର ବେସିସ୍ରେ ସିଟି କରୁଛନ୍ତି ପିଲାମାନେ, କିନ୍ତୁ ଚାକିରି ପାଉନାହାନ୍ତି। ତ ସିଟି କରିବାଟା ମୂର୍ଖାମି ହେବ ନା ସ୍ମାର୍ଟଗିରି ହେବ? କ'ଣ ହେବ ଆକ୍ଚୁଆଲି? ଦେଖନ୍ତୁ, ସିଟି କରିବା ବର୍ତ୍ତମାନ ଟାଇମ୍ରେ ସ୍ମାର୍ଟ ହେବ। କାହିଁକି ନା ତୁମର 2030 ମସିହା ମଧ୍ୟରେ ତୁମର 65,000, ହେଲା, ଆପ୍ରୋକ୍ସିମେଟଲି 65,000 ତୁମର ଜୁନିୟର ଟିଚର ପଦବୀ ପୂରଣ ହେବ, ହେଲା। ଯେଉଁ ଭେକେନ୍ସି ଅଛି, ସେଇ ଭେକେନ୍ସି ଫିଲ୍ ହେବ, ମାନେ ପୁରା ଫିଲ୍ଅପ୍ କରାଯିବ। ଓକେ, ଯାହା ରିଗାର୍ଡ଼ିଂ କିଛି ପ୍ରୁଫ୍ ପୂର୍ବରୁ ମୁଁ ଦେଖେଇଥିଲି ନା? କିନ୍ତୁ ବର୍ତ୍ତମାନ ଦେଖେଇବି ଯେ ତୁମର ସିଟି ସରିବା ମାତ୍ରକେ ତୁମେମାନେ ଚାକିରି କେମିତି ପାଉଛ। ଯେଉଁ ପିଲାମାନେ ଆମର 2024 ମସିହାରେ ସିଟି ପାସ୍ କରିଛନ୍ତି ଆଉ 2025 ମସିହାରେ ସିଟି ପାସ୍ କରିବାକୁ ଯାଉଛନ୍ତି, ହେଲା, ସେଇ ପିଲାମାନଙ୍କ ପାଇଁ ଚାକିରି ପୁରା ଥୁଆ ହେଇଛି। ମାନେ ସିଟି ପାସ୍ କରିବା ମାତ୍ରକେ ଜବ୍ ପାଇବେ, ଯାହାର ପ୍ରମାଣ ବର୍ତ୍ତମାନ ମୁଁ ଦେଖାଇବି। ଦେଖନ୍ତୁ, ତୁମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇ ନୋଟିସଟି ଆସିଅଛି। ନୋଟିସଟି କ'ଣ ଦେଖନ୍ତୁ। ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସିମାଟିକ୍। ଓକେ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ସିମାଟିକ୍ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁଥିବା କନିଷ୍ଠ ଶିକ୍ଷକ ସିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ହେଲା, ଦେଖନ୍ତୁ, ଆମର ତୁମେ ଜାଣିଥିବ ଯାହାକି ବର୍ତ୍ତମାନର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆମର କିଏ ନା ନିତ୍ୟାନନ୍ଦ ଗଣ୍ଡ ସାର୍, ହେଲା। ସେଇ ନିତ୍ୟାନନ୍ଦ ଗଣ୍ଡ ସାର୍ ଏଇ ଯେଉଁ କ'ଣ କରିଥିଲେ, ୟା ରିଗାର୍ଡ଼ିଂ ବାଇଟ୍ ଦେଇଥିଲେ ଆଉ ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଥିଲା। ଦେଖନ୍ତୁ, ସେ କହୁଛନ୍ତି ଯେ 2023 ମସିହାରେ ଆମର 20,000 ଜୁନିୟର ଟିଚର ପଦବୀ ବାହାରିଥିଲା, ଯେଉଁ ପଦବୀ ଭିତରୁ ଆମର 16,009 ଜଣକୁ କ'ଣ କରାଯାଇଥିଲା ନା ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଇଥିଲା। କିନ୍ତୁ ଏଇ 16,009 ଜଣ ଯାକ ମାନେ ଜୁନିୟର ଟିଚର ଯେଉଁମାନେ ଥିଲେ ଜଏନିଂ କରିବା ପାଇଁ, ସମସ୍ତେ ଜଏନ୍ କରିନଥିଲେ। ଏଇ ଭିତରୁ ପାଖାପାଖି 3,000 ପିଲା, ହେଲା, 3000 ପିଲା ପାଖାପାଖି ବା 3K ପିଲା ପାଖାପାଖି ଆମର ଜଏନ୍ କରିନାହାନ୍ତି। କେତେ ପିଲା ଜଏନ୍ କରିଛନ୍ତି ନା 13,000 ସମଥିଙ୍ଗ, 13,000 ବା 13,009 ଜଣ ପାଖାପାଖି ପିଲା ଆମର ଜଏନ୍ କରିଛନ୍ତି। ଓକେ, ତ 20,000ରୁ ଯଦି ଆମେ 13,009 ବା 13,000କୁ ମାଇନସ୍ କରିବା, ତ ଆପ୍ରୋକ୍ସିମେଟଲି ତୁମର 7000 ପିଲା କ'ଣ ବାକି ରହୁଛନ୍ତି। ତ ଆମର କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ଜୁନିୟର ଟିଚର ଫାର୍ଷ୍ଟ ସିଲେକ୍ସନ୍ ଆସିଛି। ତୁମେ ସମସ୍ତେ ଜାଣିଛ ଯାହାକି ମୁଁ କେଉଁଝରରେ ପୋଷ୍ଟିଂ ପାଇଛି। କିନ୍ତୁ ତାର ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ। ସେଇ ସିଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ, ମାନେ 7000 ଯେଉଁ ଆପ୍ରୋକ୍ସିମେଟଲି ରହୁଛି, 6000 ସମଥିଙ୍ଗ ଯେଉଁ ରହୁଛି ତୁମର ବା 7000 ତୁମର ଯେଉଁ ରହୁଛି, ହେଲା, ସେଇ ପଦବୀକୁ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ରେ ଫିଲ୍ଅପ୍ କଲା ପରେ ଯାଇକି ତୁମର 10,000 ଆସିଯିବ। ତା ମାନେ ତୁମେମାନେ ସିଟି ପାସ୍ କଲା ପରେ ଜବ୍ ପାଇବ 2024 ମସିହାରେ। ତୁମେ କହିବ, ସାର୍ କେମିତି? ଦେଖନ୍ତୁ, ଆମର ବର୍ତ୍ତମାନ 2025 ଆସିବାକୁ ପହଞ୍ଚିଲା ନା, ହଁ ନା? ଆମର 2025 ମାନେ ପାଖାପାଖି ଆସିଯିବ ଆଉ ମାତ୍ର 2 ମାସ ପରେ।
ଓକେ, ତ 2025ରେ ହିଁ ତୁମର ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ର ଯେଉଁ ଜୁନିୟର ଟିଚର ଭେକେନ୍ସି ଥିଲା, ହେଲା, ଜୁନିୟର ଟିଚର ସିମାଟିକ୍ର ଯେଉଁ 20,000 ବାହାରିଥିଲା, ସେଇ ପଦବୀ ଫିଲ୍ଅପ୍ ହେବ, ହେଲା। ପୁରା 2025 ଲାଗିଯିବ। ସେକେଣ୍ଡ ସିଲେକ୍ସନ୍ ଆସିବ, ତାର କ'ଣ ହେବ ନା ତା ରିଗାର୍ଡ଼ିଂ ଏଗ୍ରିମେଣ୍ଟ ପେପର ସାଇନ୍ କରାଇବେ, ତା ରିଗାର୍ଡ଼ିଂ ଆମର କ'ଣ ହେବ, DV ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ହେଲା। ତାପରେ ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ତାପରେ ଥାର୍ଡ଼ ସିଲେକ୍ସନ୍ ଆସିବ, ହେଲା, ତାର ମଧ୍ୟ ସେମ୍ ପ୍ରୋସେସ୍ ହେବ, DV ହେବ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ଏଗ୍ରିମେଣ୍ଟ ହେବ, ସବୁ କିଛି ଜିନିଷ ହେବ। ତ 2025 କମ୍ପ୍ଲିଟ୍ ହେଇଯିବ। ତ 2025 କମ୍ପ୍ଲିଟ୍ ହେବା ମାତ୍ରକେ କ'ଣ ସିଟି ଯେଉଁ କରିଥିବା ପିଲାମାନଙ୍କୁ ପୁଣି ଜୁନିୟର ଟିଚର ଦେଇଦେବେ? ନା, କେବେ ବି ନୁହେଁ। 6 ମାସର ଗ୍ୟାପ୍ ରଖିବେ। 6 ମାସର ଗ୍ୟାପ୍ ରଖିବେ କେତେବେଳେ ନା ଆମର OTT ବାହାର କରିବେ, ହେଲା, OTT ବାହାର କରିବେ। 6 ମାସର ଗ୍ୟାପ୍ ରଖିବେ, ତାପରେ OTT ବାହାର କରିବେ, ତାପରେ ପୁଣି 6-7 ମାସର ଗ୍ୟାପ୍ ରଖିବେ, ହେଲା, 7 ମାସର ପୁଣି ଗ୍ୟାପ୍ ରଖିବେ, ତାପରେ ଜୁନିୟର ଟିଚର ବାହାର କରିବେ। କେତେ ହଜାର ନା 10,000। ଯେଉଁ 10,000 ପଦବୀ ବର୍ତ୍ତମାନ ମୁଁ ତୁମକୁ ଏଠାରେ ଦେଖାଇଲି, ହେଲା, ଯେଉଁ 10,000 ପଦବୀ ବର୍ତ୍ତମାନ ତୁମକୁ ଦେଖାଇଲି, ସେଇ 10,000 ପଦବୀ ବାହାରିବ। ତୁମେ କହିବ, ସାର୍, ଆମେ କେମିତି ପାଇବୁ? ଦେଖନ୍ତୁ, 2024 ତୁମେ ସିଟି କଲ, ହେଲା, ସିଟି କଲ, ତ ତୁମର ଯାହାକି ଏ ବର୍ଷ ବହୁତ ଲେଟ୍ରେ ତୁମର କ'ଣ ହେଇଛି ନା ଆଡ଼ମିସନ୍ ହେବାକୁ ଯାଉଅଛି, ଯାହାକି ପୂର୍ବ ବର୍ଷ ଗୁଡ଼ିକ ଆଡ଼ମିସନ୍ ହେଇକି କ୍ଲାସ୍ 2 ମାସ ପୁରାପୁରି ସରିଯାଇଥାଏ, ମାନେ ଟ୍ରେନିଂ 2 ମାସ ପୁରା କମ୍ପ୍ଲିଟ୍ ହେଇଥାଏ ନା। ତ ତା ମାନେ ତୁମେ ବହୁତ କମ୍ ଟାଇମ୍, ମାନେ କ'ଣ ନେବ ନା ଫାର୍ଷ୍ଟ ଇୟର୍ର 2 ବର୍ଷ ଟ୍ରେନିଂ ହୁଏ ସିଟି ଯେଉଁ ତୁମର ସିଟିର, ତ ଫାର୍ଷ୍ଟ ଇୟର୍ ଟ୍ରେନିଂ ତୁମେ ବହୁତ କମ୍ ବର୍ଷ, ମାନେ କମ୍ ଟାଇମ୍ ନେବ, ହେଲା, କମ୍ ମାସର ଟ୍ରେନିଂ ନେବ। ଓକେ, ତାପରେ ତୁମର ସେକେଣ୍ଡ ଇୟର୍ ହେଲା, ତୁମର ଯେଉଁ ସେକେଣ୍ଡ ଇୟର୍ ରହିବ, ସେକେଣ୍ଡ ଇୟର୍ ମାନେ ଯେଉଁ ତୁମେ ଯେଉଁ ମାନେ 2 ବର୍ଷ ଟ୍ରେନିଂର ସେକେଣ୍ଡ ଇୟର୍ ବର୍ଷର ଟ୍ରେନିଂ ଯେଉଁ ରହିବ, ସେଇ ସେକେଣ୍ଡ ଇୟର୍ ବର୍ଷର ଟ୍ରେନିଂ ତୁମର କମ୍ପ୍ଲିଟ୍ ହେଉ ହେଉ ଆଉ ହେଲା, କମ୍ପ୍ଲିଟ୍ ହେଇକି ସାର୍ଟିଫିକେଟ୍ ଆସୁ ଆସୁ ତୁମର 2026ର ଲାଷ୍ଟ ଲାଗିଯିବ, ମାନେ ତୁମର ଅକ୍ଟୋବର ନଭେମ୍ବର ମାସ ଲାଗିଯିବ 2026ର। ଓକେ, ମାନେ 2025, 2026 ପାଖାପାଖି 2 ବର୍ଷ ପାଇଁ ତୁମର ଲାଗିଯିବ। ଅଲରେଡ଼ି ତୁମର ଯାହାକି 2024 ମସିହାରେ ତୁମର ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ନୁହେଁ ହେଇପାରେ, କିନ୍ତୁ ଯେତେବେଳେ ତୁମର କ'ଣ ହେବ ନା ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯିବ, ଦେନ୍ ତୁମର କ'ଣ ହେବ, ଅଳ୍ପ ଦିନ କ୍ଲାସ୍ ହେବ। କ୍ଲାସ୍ ହେଲା ପରେ ତୁମର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ତୁମର କ'ଣ ହେବ ନା ତୁମର ଯେଉଁ 2025ର ହାଫ୍ରୁ ତୁମେ କ'ଣ କରିବ ନା ତୁମର ସେକେଣ୍ଡ ଇୟର୍ ତୁମେ କ'ଣ ହେଇଯିବ ନା ଯେଉଁ ତାହା ହେଇଯିବ, ହେଲା, ସେକେଣ୍ଡ ଇୟର୍କୁ ଚାଲିଯିବ। ଆଉ ସେକେଣ୍ଡ ଇୟର୍କୁ ଚାଲିଗଲା ପରେ ତୁମର 2025 ପରେ ପରେ କ'ଣ 2026 ଆସିବ। ଆଉ 2026ର ମାନେ ମିଡ଼ିୟମ୍ ବେଳକୁ ବା ମଝି ମଝିକା ତୁମର କ'ଣ ନା ସିଟି କମ୍ପ୍ଲିଟ୍ ହେଇଯିବ। ତାପରେ ତୁମର ଯେଉଁ ଲାଷ୍ଟ ବେଳକୁ ହେଲା ସାର୍ଟିଫିକେଟ୍ ଆସିଯିବ। ତ 2024 ମସିହାରେ, 26 ମସିହାରେ, ହେଲା, 2026ରେ ତୁମର ସାର୍ଟିଫିକେଟ୍ ଫାଇନାଲି ଆସିଯିବ। ଆଉ ସାର୍ଟିଫିକେଟ୍ ଆସିଗଲା ତୁମର ଫାର୍ଷ୍ଟ ଇୟର୍ ସରିଲା ପରେ, ମାନେ 2025 ମସିହା ତୁମର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେବ। ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଲା ପରେ ତୁମେ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ନେଇକି OTET exam ଦେଇପାରିବ। ଓକେ, OTET pass କରିଗଲ, ତୁମ ପାଖରେ ସାର୍ଟିଫିକେଟ୍ ରହିଗଲା। ତାପରେ ତୁମର କ'ଣ ନା 2026 ମସିହାରେ ତୁମର ମାନେ ଯେଉଁ 2 ଇୟର୍ସ ଟ୍ରେନିଂର ସାର୍ଟିଫିକେଟ୍ ଆସିଯିବ। ଦେନ୍ ତୁମର 2027 ମସିହା ଫାଷ୍ଟରୁ ତୁମେ କ'ଣ କରିପାରିବ ନା ଜେଟି ଆପ୍ଲାଏ କରିବ। ତା ମାନେ ତୁମେ ସିଟି ପାସ୍ କରିବାର 3-4 ମାସ ତୁମକୁ କେବଳ ୱେଟ୍ କରିବାକୁ ପଡ଼ିବ, 3-4 ମାସ। ଦେନ୍ ତୁମର ଜେଟିର ଭେକେନ୍ସି ଆସିଯିବ, ଯାହାକି ଏଇ 10K ହେଲା, ଏଇ 10K ଆସିଯିବ। ଆଉ ଏଇ 10,000 ଯେତେବେଳେ ଆସିଯିବ, ତୁମେ ଆପ୍ଲାଏ କରିପାରିବ। ଓକେ, ଆଉ ତୁମର 2027ର ଫାଷ୍ଟରୁ ବା 2026ର ଲାଷ୍ଟରୁ, ମାନେ ଲାଷ୍ଟ ଭିତରେ ହେଲା, ମାନେ ତୁମର କ'ଣ ନା 10K ଆସିବ। ଏଇ 10Kଟା କେବେ ନା ତୁମର 2000, ମୁଁ କ'ଣ କହିଲି, 2026ର ପୁରା ଲାଷ୍ଟ, ମାନେ ଅକ୍ଟୋବର, ନଭେମ୍ବର କିମ୍ବା ଡିସେମ୍ବରରେ ତୁମର ଆସିବ ଇ 10K, ହେଲା, 10,000, କିମ୍ବା ତୁମର 2027ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ତୁମର କ'ଣ ହେବ ନା ଏ ଭେକେନ୍ସି ଆସିବ। ଓକେ, ତା ମାନେ ତୁମେ ପୁରା ଡାଇରେକ୍ଟ ପକେଇ ପାରିବ। ଆଉ ଗୋଟେ ଦେଖନ୍ତୁ ପିଲାମାନେ, ତୁମର OTET ହେଲା, OTET pass କରିବା ବହୁତ ଇଜି, କାହିଁକିନା 150 ମାର୍କରୁ କେବଳ 75 ମାର୍କ ରଖିଲେ ପାସ୍। କେଉଁମାନେ? OBC candidate, ଯାହାକୁ SEBC କୁହନ୍ତି, SC candidate, ST candidate. Okay, ଆଉ ଆମର ଜେନେରାଲ କ୍ୟାଣ୍ଡିଡେଟ୍ ହେଲା, ଜେନେରାଲ ବା ଯାହାକୁ ଆମେ UR କୁହନ୍ତି, UR category ପାଇଁ ଆମର 90 ମାର୍କ ଦରକାର। ଆଉ OTETରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ ନେ। ତୁମ ଟ୍ରେନିଂ ପିରିୟଡ଼ରେ ଯାହା ତୁମକୁ ଟ୍ରେନିଂ ଦେବେ, ସେଇ ଭିତରୁ କୋଶ୍ଚିନ୍ ଆସିବ। ତୁମେ ଇଜିଲି 150 ମାର୍କରୁ ବା 150 ମାର୍କରୁ ଇଜିଲି 120+ ତୁମେ ସ୍କୋର କରିଦେବ ଇଜିଲି, ହେଲା। ତୁମେ ୱିଦାଉଟ୍ ପ୍ରିପାରେସନ୍ରେ ତ 100 ସ୍କୋର ଗ୍ୟାରେଣ୍ଟି କରିଦେବ। ଯେହେତୁ ମୁଁ ୱିଦାଉଟ୍ ପ୍ରିପାରେସନ୍ ହିଁ 111, ମାନେ ତିନିଟା ଯେଉଁ ୱାନ୍ର ମାର୍କ ସ୍କୋର କରିଥିଲି, ହେଲା, 150ରୁ, 150ରୁ। ତ ତୁମେ ମାନେ ଯେହେତୁ ପ୍ରିପାରେସନ୍ କରିବ, ତ 120, 130+ ତୁମେ ମାର୍କ ଇଜିଲି ସ୍କୋର କରିବ। କିନ୍ତୁ କେଉଁ ଚାପ୍ଟର ଗୁଡ଼ିକ ଉପରେ ଟ୍ରେନିଂ ଟାଇମ୍ରେ ତୁମକୁ ଫୋକସ୍ କରିବାକୁ ପଡ଼ିବ, ତା ରିଗାର୍ଡ଼ିଂ ଆସନ୍ତାକାଲିକି ମର୍ଣ୍ଣିଂରେ ତୁମେ ଭିଡ଼ିଓ ପାଇଯିବ।
ଓକେ, ମୁଁ ଓଟିଇଟିର କମ୍ପ୍ଲିଟ୍ ସିଲାବସ୍କୁ ଡିସ୍କସନ୍ କରିବି। ଆଉ ସେଇ ଟାଇମ୍ରେ ତୁମକୁ ମୁଁ କହିବି ଯେ ତୁମର ଯେଉଁ ସିଟିର ଟ୍ରେନିଂରେ ଯେତେବେଳେ ତୁମର ମାନେ ବୁକ୍ ଗୁଡ଼ିକ ତୁମକୁ ବୁଝାଉଥିବେ, ପଢ଼ଉଥିବେ ଟ୍ରେନିଂରେ, ତ କେଉଁ ଚାପ୍ଟରଟି ପଢ଼ିଲା ବେଳେ ତୁମେ ଅଧିକ ଆଟେନସନ୍ ଦେବ, ହେଲା, ଆଉ ତାପରେ ଅଧିକ ଫୋକସ୍ କରିବ, ସେ ଜିନିଷ ମୁଁ କହିବି। ଆଉ ସେଇ ଭିଡ଼ିଓକୁ ଆଦୌ ବି ନେଗ୍ଲେକ୍ଟ କରିବ ନାହିଁ। ଯଦି ନେଗ୍ଲେକ୍ଟ କରୁଛ, ଦେନ୍ ତୁମେ ତ ଓଟିଇଟି ପାସ୍ କରିବ, କିନ୍ତୁ ଜେଟି ଆଉ ପାସ୍ କରିବ ନାହିଁ। ଓକେ, ମୁଁ ଜେଟିର ବି ସିଲାବସ୍ ଡିସ୍କସନ୍ କରିବି, ଓଟିଇଟିର ବି ସିଲାବସ୍ ଡିସ୍କସନ୍ କରିବି, ହେଲା। ଆଉ ତୁମର ଟ୍ରେନିଂ ପିରିୟଡ଼ରେ ସେଇ ଓଟିଇଟି ଆଉ ଜେଟି ରିଗାର୍ଡ଼ିଂ ଯେଉଁ କ୍ୱେଶ୍ଚିନ୍ ଆସୁଛି, କେଉଁ ଚାପ୍ଟର ଆସୁଛି, ତାକୁ ସେଇ ଜାଗାରେ ମୁଁ ପୁରା ଭଲ ଭାବରେ କହିବି, ହେଲା। ତେଣୁ ସେଇ କ୍ଲାସ୍କୁ ନିଶ୍ଚୟ ଭାବରେ ଆଟେଣ୍ଡ କର, ହେଲା। ଆଟେଣ୍ଡ ନିହାତି କରିବ, ନିଶ୍ଚୟ ଭାବରେ ଆଟେଣ୍ଡ କରିବ, ଯାହାଦ୍ୱାରା ତୁମର ଓଟିଇଟି ଆଉ ଜେଟି ପୁରା କ୍ଲିୟର ହେଇଯିବ। ଦେଖନ୍ତୁ କେତେ ଅଥେଣ୍ଟିକ୍ ଇନଫର୍ମେସନ୍ ତୁମକୁ ମୁଁ ପ୍ରୋଭାଇଡ଼ କରିଅଛି। ତ ଏଇ ଟାଇପ୍ର ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସଦସ୍ୟ ହୁଅ। ସବୁବେଳେ ତୁମେ ଜେନୁଇନ୍ ଇନଫର୍ମେସନ୍ ପାଇପାରିବ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।